Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ କମର୍ସର ଆଜି ୟୁନିଟ୍ 1 ପଢ଼ିବା। ୟୁନିଟ୍ 1ରେ ଅଛି ଆମର ଡିଟର୍ମିନେଟ୍ସ। ଡିଟର୍ମିନେଟ୍ସର ଯେଉଁ ବେସିକ୍ କନସେପ୍ଟ, ଆଜି ଯେଉଁ ମାଇନର ଆଣ୍ଡ କୋ ଫ୍ୟାକ୍ଟର ବିଷୟରେ ପଢ଼ିବା। ଆଉ ଡିଟର୍ମିନେଟ୍ର ବେସିକ୍ କନସେପ୍ଟ ପଢ଼ା ହେଇଛି ଅଲରେଡ଼ି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ନିଶ୍ଚିତ ଭାବେ ଦେଖିଦେବା। ତାହେଲେ ଚલો ଷ୍ଟାର୍ଟ କରିବା। ଆଜି ଆମେ କ'ଣ ମାଇନର ଆଣ୍ଡ କୋଫ୍ୟାକ୍ଟର୍ସ। ତ ଫାଷ୍ଟ ଦେଖ, ଏଇ ଯେଉଁ ଡିଟର୍ମିନେଟ୍ଟି ଦିଆଯାଇଛି, ସେ ଡିଟର୍ମିନେଟ୍ର ମାଇନର ଆଉ କୋଫ୍ୟାକ୍ଟର କେମିତି ବାହାର କରିବା ବର୍ତ୍ତମାନ ଦେଖ। ବର୍ତ୍ତମାନ ତ ଆମେ ଫାଷ୍ଟ ମାଇନର ବିଷୟରେ କନସେପ୍ଟ ନେବା, ତାପରେ କୋଫ୍ୟାକ୍ଟରକୁ ଯିବା। ଓକେ, ତାହେଲେ ମାଇନର କେମିତି ବାହାର କରିବା? ତ ମାଇନରକୁ ଆକ୍ଚୁଆଲି ମାଇନର ଯେଉଁ ଅଛି, ମାଇନରକୁ ଇଣ୍ଡିକେଟ୍ କରାଯାଏ ଏମ୍ରେ। କ'ଣରେ ଇଣ୍ଡିକେଟ୍ କରାଯାଏ? ଏମ୍ ବୋଲି ସିମ୍ବଲରେ ଇଣ୍ଡିକେଟ୍ କରାଯାଏ, ଏମ୍ ଲେଟରରେ। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା? ଦେଖ ପିଲା, ଏମ୍ ଲେଖିଲେ ମାଇନର। ମାଇନର କାହାର ବାହାର କରିବା? 1 1, ତାର ମାନେ ହେଲା first row first column। ତାହେଲେ ଆମେ ଯେଉଁ ମାଇନରରେ 1 ଲେଖିଲେ, ଫାଷ୍ଟ ଲେଟରଟିଏ ଇଣ୍ଡିକେଟ୍ କରେ କାହାକୁ? ରକୁ। ଆଉ ଯେଉଁ ସେକେଣ୍ଡ ନମ୍ବରଟିଏ ରହିଲା, ସେଟା କଲମକୁ ଇଣ୍ଡିକେଟ୍ କରୁଛି। ଓକେ, ଦେଖ, ଆଉ ଥରେ ଭଲ ଭାବରେ ବୁଝେଇ ଦେଉଛି। ଯେମିତିକି ଏଇଠି ଲେଖିଲି ମୁଁ, କ'ଣ ଲେଖିଲି? ଏଠି ଏମ୍ ଲେଖିଲି, M21 ଲେଖିଦେଲି। କ'ଣ ଲେଖିଲି? 21 ଲେଖିଦେଲି। ତ ମୁଁ କହିପାରିବି ଫାଷ୍ଟ ଯେଉଁଟା ରହୁଛି, ଏଇଟା ରକୁ ଇଣ୍ଡିକେଟ୍ କରୁଛି, ଆଉ ଏଇ ନମ୍ବରଟା, ସେକେଣ୍ଡ ନମ୍ବରଟା ଯେଉଁଟା ରହୁଛି, ଏଇଟା କଲମକୁ ଇଣ୍ଡିକେଟ୍ କରୁଛି। କେମିତି ଯଦି ଆମେ କହିବା, ଦେଖ, M21 ଅଛି। କେତେ ଅଛି? M21। ତାର ମାନେ ହେଲା minor of second, minor of କ'ଣ ଲେଖା ହେଇଛି? ସେକେଣ୍ଡ ରୋ ଫାଷ୍ଟ କଲମ। ତାହେଲେ ଏଇ ଡିଟରମିନେଣ୍ଟକୁ ଲକ୍ଷ୍ୟ କର, ମାଇନର ଅଫ୍ ସେକେଣ୍ଡ ରୋ କହିଲେ କେଉଁଟା? ସବୁବେଳେ କହିହେବନି ସେକେଣ୍ଡ ରୋ କେଉଁଟା। ଦେଖ, ଏଇଟା ଫାଷ୍ଟ ରୋ, ଏଇଟା ହେଲା ଆମର ସେକେଣ୍ଡ ରୋ। ଏଇଟାକୁ ଦେଖ, ଏଇଟା ହେଲା ସେକେଣ୍ଡ ରୋ। ସେକେଣ୍ଡ ରୋର କ'ଣ କୁହାହେଇଛି? ସେକେଣ୍ଡ ରୋର ଫାଷ୍ଟ କଲମ। ତାହେଲେ ଏଇଟା ହେଲା ଫାଷ୍ଟ କଲମ, ଏଇଟା ହେଲା ସେକେଣ୍ଡ କଲମ। ଏଇଟା ହେଲା ଆମର, ଆଉ ଥରେ କହିଦେଉଛି, ଏଇଟା ହେଲା ସେକେଣ୍ଡ କଲମ, ବୁଝିହେଲା? ସରି, ଏଇଟା ହେଲା ଆମର ସେକେଣ୍ଡ ରୋ। ସେକେଣ୍ଡ ରୋର ଏଇଟା ହେଲା ଫାଷ୍ଟ କଲମ, ଏଇଟା ହେଲା ସେକେଣ୍ଡ କଲମ, ବୁଝିହେଲା? ଏଇଟା ହେଲା ଆମର ଫାଷ୍ଟ ରୋ। ଫାଷ୍ଟ ରୋର ଏଇଟା ହେଲା ଫାଷ୍ଟ କଲମ, ଏଇଟା ହେଲା ସେକେଣ୍ଡ କଲମ। ଗଟ୍ ଇଟ୍? ସମସ୍ତେ ବୁଝିପାରିଲ? ବର୍ତ୍ତମାନ ଆମେ ଫାଇଣ୍ଡ ଆଉଟ୍ କରିପାରିବା। ଦେଖ, ଫାଷ୍ଟ ମାଇନର ବାହାର କରିବା। Minor of first row first column। 1 1 କାହିଁ ଲେଖିଲି ବୁଝିହେଲା? ତାର ମାନେ ହେଲା ଫାଷ୍ଟ ରୋ ଫାଷ୍ଟ କଲମ। ତାହେଲେ ଫାଷ୍ଟ ରୋ ଫାଷ୍ଟ କଲମ, ଏଇଟା ଦେଖ, ଏଇଟା ହେଲା ଆମର ଫାଷ୍ଟ ରୋ, ଏଇ ଲାଇନଟା ହେଲା ଫାଷ୍ଟ ରୋ, ବୁଝିହେଲା? ଫାଷ୍ଟ ରୋର ଫାଷ୍ଟ କଲମ କହିଲେ ଏଇଟା ଫାଷ୍ଟ କଲମଟା ଏଇଟା। ତାର ରକୁ କାଟିଦେବା, ମାନେ ସିଧାରେ ଯେ ଥିବ କାଟିଦେବା, ଆଉ କଲମ ମାନେ ତଳେ ଯାହା ଥିବ କାଟିଦେବା। ତା ବଳିଲା କିଏ? କେଉଁଟା ବଳିଲାରେ? ଆମର ରହିଗଲା 5। ତାହେଲେ ଆମର ଆନ୍ସର୍ ହେଇଯିବ, ମାଇନର ହେଇଯିବ, minor of 1 1, first row first କଲମର ମାଇନର ହେଇଯିବ 5। ସେଇଭଳିଆ ଭାବରେ ଆମେ ବାହାର କରିପାରିବା। ମାଇନର ଅଫ୍ 1 2 ଲେଖିଲେ ମାନେ ଫାଷ୍ଟ ରୋ ସେକେଣ୍ଡ କଲମ। ତାହେଲେ ଏଟା ହେଲା, ଏଇ ଲାଇନଟା ହେଲା ଆମର ଫାଷ୍ଟ ରୋ। ଫାଷ୍ଟ ରୋର ଏଇଟା ଦେଖ, ଫାଷ୍ଟ କଲମ, ସେକେଣ୍ଡ କଲମ। ତାହେଲେ ଏଇଟା ହେଲା ଆମର ସେକେଣ୍ଡ କଲମ। ସେକେଣ୍ଡ କଲମର କ'ଣ କରିବା? ରକୁ ଡିଲିଟ୍ କରିଦେବା। ଓକେ, ଆଉ କଲମକୁ ବି ଡିଲିଟ୍ କରିଦେବା। ରହିଲା କିଏରେ? 4। ତାହେଲେ ଆନ୍ସର୍ କ'ଣ ହେଇଯିବ? 4 ହେଇଯିବ। ସେଇଭଳିଆ ଭାବରେ ଆମେ ମାଇନର ବାହାର କରିବା କାହାର? 2 1। ଏନା ବର୍ତ୍ତମାନ 2 କାହିଁକି ଲେଖିବା? ବର୍ତ୍ତମାନ ଆମେ 2 କାହିଁକି ଲେଖିବା? ଓକେ, 1 ଲେଖିଲେ 1 2 1 1 1 2। ତାପରେ ବର୍ତ୍ତମାନ ଆମେ କ'ଣ ଲେଖୁଛନ୍ତି? 2 1 2 1। ଦେଖ, ଏଟା ହେଲା ଫାଷ୍ଟ ରୋ ସରିଗଲା, ଏନା ସେକେଣ୍ଡ ରୋକୁ ଷ୍ଟାର୍ଟ କରିବା, ସେଥିପାଇଁ ଲେଖୁଛନ୍ତି 2 1। ତାହେଲେ ସେକେଣ୍ଡ ରୋରେ କିଏ ଅଛି ରେ? ଦେଖ, ସେକେଣ୍ଡ ରୋରେ ଅଛି ଆମର 4 ଆଉ 5 ଅଛି। ତାହେଲେ ସେକେଣ୍ଡ ରୋର 4 ଆଉ 5 ଅଛି, ତ କଲମ କେତେ? ଫାଷ୍ଟ କଲମ କେତେ ଅଛି? ଦେଖ, ଫାଷ୍ଟ କଲମ ଅଛି 4। ତାହେଲେ ବର୍ତ୍ତମାନ 4କୁ ନେଲେ, 4 ସେକେଣ୍ଡ ରୋ ଫାଷ୍ଟ କଲମ। ଏଇଟା ହେଲା ସେକେଣ୍ଡ ରୋ ଫାଷ୍ଟ କଲମ, 4 ହେଲା। ତାହେଲେ କ'ଣ ତାର କଲମକୁ ଡିଲିଟ୍ କରିଦେବା ଆଉ ରୋକୁ ଡିଲିଟ୍ କରିଦେଲେ କେ ରହିଲା? 3। ତାହେଲେ 3 ହେଇଗଲା ଆନ୍ସର୍, ବୁଝିହେଲା? ସେଇଭଳି ଆମେ ବର୍ତ୍ତମାନ ବାହାର କରିବା। ଦେଖ, minor of second row second କଲମର ମାଇନର ବାହାର କରିବା। ସେକେଣ୍ଡ ରୋ କେଉଁଟା? ଏଇଟା। ଆର୍ ସେକେଣ୍ଡ କଲମ ହେଲା ଏଇଟା 5। ତାହେଲେ ଆମେ ତାର ରୋକୁ ଡିଲିଟ୍ କରିଦେଲେ ଆଉ କଲମକୁ ଡିଲିଟ୍ କରିଦେଲେ, କେତେ ରହିଲା? 2। ତାହେଲେ ଆନ୍ସର୍ 2 ହେଇଯିବ। I Hope ସମସ୍ତେ ବୁଝିପାରୁଥିବ ମାଇନର କେମିତି ବାହାର କଲା। ଆଉ ଯଦି ନ ବୁଝି ହେଉଛି, ଆଉ ଥରେ ଭଲ ଭାବରେ ବୁଝ। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇଛି, ଦେଖ, ଭଲ ଭାବରେ ଦେଖ। ବର୍ତ୍ତମାନ ସେକେଣ୍ଡ ଏକ୍ଜାମ୍ପଲ୍କୁ ଲକ୍ଷ୍ୟ କର, କ'ଣ ଲେଖା ହେଇଛି। ମୁଁ ଏଇ ଡିଟରମିନେଟର 2 ବାଇ 2 କାହିଁକି ଲେଖା ହେଇଛି ନା ଦୁଇଟା କଲମ ଅଛି, ଦୁଇଟା ରୋ ଅଛି, ବୁଝିହେଲା? ତ ବର୍ତ୍ତମାନ ମୁଁ କେମିତି ବାହାର କରିଛି ଦେଖ, କ'ଣ ଲେଖା ହେଇଛି ଦେଖ। ଫାଷ୍ଟ ବାହାର କରିବା M11, ମାନେ ମାଇନର ଫାଷ୍ଟର ଫାଷ୍ଟ କଲମ। ଫାଷ୍ଟର ଫାଷ୍ଟ କଲମ ହେଲା ଏଇଟା, ହେଲା। ତାକୁ କ'ଣ କରିବା? ରୋ କାଟିଦେବା ଆଉ କଲମ କାଟିଦେବା। It means ତା ସିଧାରେ ଯିଏ ଥିବ ତାକୁ କାଟିଦେବା, ସିଧାରେ ଯିଏ ଥିବ କାଟିଦେବା ଆଉ କଲମ ଯିଏ ଥିବ କାଟିଦେବା। କିଏ ରହିଲା? -4। ତାହେଲେ ଆନ୍ସର୍ ହେଇଗଲା -4। Got it? ତାର ମାଇନର ଫାଷ୍ଟର ୱାନ୍ ମାନେ ଫାଷ୍ଟ ରୋ, ଟୁ ମାନେ second column. Okay, minor first ରୋର second କଲମ ଦେଖିବା। ମାଇନର ଫାଷ୍ଟର ସେକେଣ୍ଡ କଲମ କେତେ ଅଛି ଦେଖିଦେବା ଚାଲ। ବର୍ତ୍ତମାନ ଆଉ ଥରେ ଦେଖ କେତେ ଅଛି। ଏଇଟା ହେଲା ଫାଷ୍ଟ ରୋ, ଏଇ ଲାଇନଟା ହେଲା ଫାଷ୍ଟ ରୋ, ଫାଷ୍ଟ ରୋର ସେକେଣ୍ଡ କଲମ ହେଲା ଏଇଟା, ବୁଝିହେଲା? ତାର ରୋରେ ଯାହା ସିଧାରେ ଯିଏ ଥିବ କାଟିଦେବା, ଯେଉଁ ନମ୍ବର ଥିବ କାଟିଦେବା, ଆଉ ଏଇଟା କାଟିଦେଲେ, ତଳଟା ବି କାଟିଦେଲେ, ରହିଲା କିଏ? 5। ତାହେଲେ 5 ଆନ୍ସର୍ ହେବ। ସେଇଭଳିଆ ଭାବରେ ମାଇନର ଅଫ୍ ସେକେଣ୍ଡ ରୋର ଫାଷ୍ଟ କଲମ। ସେକେଣ୍ଡ ରୋର ଫାଷ୍ଟ କଲମରେ କିଏ ଅଛି ଦେଖ। ସେକେଣ୍ଡ ରୋ ଫାଷ୍ଟ କଲମ, ତାହେଲେ ଦେଖ ଏଇଟା ସେକେଣ୍ଡ ରୋର ଏଇ ଲାଇନଟା ହେଲା ସେକେଣ୍ଡ ରୋ, ବୁଝିହେଲା? ସେକେଣ୍ଡ ରୋର ଫାଷ୍ଟ କଲମ ମାନେ ଏଇଟା ଫାଷ୍ଟ କଲମ, ତାର ରୋକୁ କାଟିଦେଲେ, ଉପରେ ଯାହା ଅଛି କାଟିଦେଲେ, ଯେଉଁ ନମ୍ବର ରହିଲା ସେଇଟା ହେଲା ଆମର ମାଇନର ଅଫ୍ ସେକେଣ୍ଡ ରୋର ଫାଷ୍ଟ କଲମ। ସେଇଭଳିଆ ଭାବରେ ଆମେ ଲେଖିପାରିବା ମାଇନର ଅଫ୍ ସେକେଣ୍ଡ ରୋର ସେକେଣ୍ଡ କଲମ, ବୁଝିହେଲା? ତାହେଲେ ସେକେଣ୍ଡ ରୋ ଦେଖିବା। ସେକେଣ୍ଡ ରୋ ପିଲା କେଉଁଟା? ସେକେଣ୍ଡ ରୋ ଦେଖ, ସେକେଣ୍ଡ ରୋ ହେଲା ଏଇଟା ଆମର ର ସେକେଣ୍ଡ କଲମ। ଦେଖ, ସେକେଣ୍ଡ ରୋର ସେକେଣ୍ଡ କଲମ କୁହାଯାଇଛି। ତାହେଲେ ଏଇଟା ହେଲା ଆମର ଫାଷ୍ଟ ରୋ ଫାଷ୍ଟ କଲମ, ଏଇଟା ହେଲା ସେକେଣ୍ଡ କଲମ। ତାହେଲେ ଏଇ ସେକେଣ୍ଡ କଲମର ଆମେ କ'ଣ ବାହାର କରିବା? ମାଇନର ବାହାର କରିବା। ଓକେ, ତ ବର୍ତ୍ତମାନ ଦେଖ, ଏଇଟା ହେଲା ସେକେଣ୍ଡ ରୋ ସେକେଣ୍ଡ କଲମ, ତାହେଲେ ଏଇଟା କାଟିଦେଲେ, ଏଇଟା ବି କାଟିଦେଲେ, ବଳିଲା କିଏ? 6। ଏମିତି ମାଇନର ଆମର ବାହାର କରାଯାଏ। I Hope ସମସ୍ତେ ବୁଝିପାରୁଥିବ, ବୁଝିହେଲା? ଏଇଟା ହେଲା ଆମର ସେକେଣ୍ଡ ଅର୍ଡ଼ର ଅଫ୍ ଡିଟରମିନେଣ୍ଟ, ମାନେ ଦୁଇଟା ରୋ ଅଛି, ଦୁଇଟା କଲମ ଅଛି, ବୁଝିହେଲା? ବର୍ତ୍ତମାନ ଆଉ ଗୋଟେ 3 ବାଇ 3, ମାନେ ତିନିଟା ରୋ ଥିବ, ତିନିଟା କଲମ ଥିବ, ସେ କ୍ଷେତ୍ରରେ ଆମେ କେମିତି କରିବା ଚାଲ ଦେଖିବା। ତାହେଲେ ଦେଖ, ଏଇଟା ବି ଗୋଟେ ଏକ୍ଜାମ୍ପଲ୍ ନିଆ ହେଇଛି, ମୁଁ ଏକ୍ଜାମ୍ପଲ୍ ନେଇଛି। କ'ଣ ଅଛି ଦେଖ। ବର୍ତ୍ତମାନ ଦେଖ, ଲେଖା ହେଇଛି how to find out minor of element for third order of determinant। ତାହେଲେ ଥାର୍ଡ଼ ଅର୍ଡ଼ର ଅଫ୍ ଡିଟରମିନେଣ୍ଟ କାହାକୁ କୁହାଯାଏ? ମାନେ 3 ବାଇ 3, ମାନେ ତିନିଟା ରୋ ଥିବ, ତିନିଟା କଲମ ଥିବ। ପିଲା, ଏଠି ଦେଖିପାରୁଥିବ ତୁମେ, ଫାଷ୍ଟ ରୋ ଏଇଟା ହେଲା, ସେକେଣ୍ଡ ରୋ ଏଇଟା ହେଲା, ଥାର୍ଡ଼ ରୋ, ବୁଝିହେଲା ନା ନାଇଁ? କନସେପ୍ଟ କରିବ, ରୋ ଆଉ କଲମ ଭିତରେ କନସେପ୍ଟ ନହେଲେ, କ୍ଲିୟର ନହେଲେ ଏ ପ୍ରୋବ୍ଲେମକୁ ସଲ୍ୟୁସନରେ ପହଞ୍ଚେଇ ପାରିବନି, ବୁଝିହେଲା? ତାହେଲେ ଫାଷ୍ଟ ରୋ କେଉଁଟା? ଏଇଟା ଫାଷ୍ଟ ରୋ, ଏଇଟା ସେକେଣ୍ଡ ରୋ, ଏଇଟା ଥାର୍ଡ଼ ରୋ। ତାହେଲେ କଲମ କେଉଁଟାକୁ କହିବା? କଲମ ଆମେ ଏଇଟାକୁ କହିବା। ଦେଖ, ଏଇଟା ହେଲା ଫାଷ୍ଟ କଲମ, ଏଇଟା ହେଲା ସେକେଣ୍ଡ କଲମ, ଏଇଟା ହେଲା ଥାର୍ଡ଼ କଲମ। ଗଟ୍ ଇଟ୍? ସମସ୍ତେ ବୁଝିପାରିଲ? ବର୍ତ୍ତମାନ ତାର ମାଇନର କେମିତି ବାହାର କରିବା ଦେଖ। ମାଇନର କେମିତି ବାହାର କରିବା? ଯଦି ଆମେ କହିବା, କ'ଣ କହିବାରେ ଆମେ ଏମ୍, ଦେଖ, ବର୍ତ୍ତମାନ ମାଇନର ବାହାର କରିବା ଚାଲ। ମାଇନର ଅଫ୍ 1 1 ଲେଖିଲି। 1 1 କାହିଁକି ଲେଖିଲି? ଫାଷ୍ଟର ଫାଷ୍ଟ କଲମ। ଦେଖ, ଏଇଟାର ଫାଷ୍ଟ ରୋ ହେଲା କେଉଁଟା? ଏଇଟା ଫାଷ୍ଟ ରୋ, ତାର ଫାଷ୍ଟ କଲମ। ଏଇଟା ହେଲା ଫାଷ୍ଟ କଲମ, ଏଇଟା ହେଲା ସେକେଣ୍ଡ କଲମ, ଏଇଟା ହେଲା ଥାର୍ଡ଼ କଲମ। ତାହେଲେ ଆମେ ଫାଷ୍ଟ କଲମକୁ ନେଇଯିବା। ଓକେ, ଫାଷ୍ଟ ରୋର ଫାଷ୍ଟ କଲମ ହେଲା 3। ତାହେଲେ ତା ଥ୍ରୀର ଯେଉଁ ସିଧାରେ ଯେଉଁ ନମ୍ବର ଥିବ, ମାନେ ରୋରେ ଯାହା ନମ୍ବର ଥିବ ତାକୁ କାଟିଦେବା, ଫିଙ୍ଗରର କାମ ସବୁ। ଆଉ ତାର କଲମରେ ଯାହା ଥିବ, ତଳେ ଯାହା ଥିବ, ଯେଉଁ ନମ୍ବର ଗୁଡ଼ା ଥିବ ତାକୁ କାଟିଦେଲେ, ତାହେଲେ ବଳିଲା କିଏରେ? 5, 6, 8, 9। ସେଇଟାକୁ ଲେଖିଦେବା 5, 6, 8, 9। ଏଇଟା ହେଲା ମାଇନର, ବୁଝିହେଲା? ତାହେଲେ ଏଇ ଯେଉଁ ଡିଟରମିନେଣ୍ଟଟିଏ ବାହାରିଗଲା, ଆମେ ଯେତେବେଳେ 2 ବାଇ 2 କରୁଥିଲେ ଡାଇରେକ୍ଟ ଗୋଟେ ଭ୍ୟାଲୁ ବାହାରୁଥିଲା, କିନ୍ତୁ ଏଠି ତ ଗୋଟେ ଡିଟରମିନେଟ୍ ଫର୍ମରେ ବାହାରୁଛି। ଆଉ ତାହେଲେ ଡିଟରମିନେଟ୍ ଫର୍ମରେ ଯଦି ବାହାରିବ, ତାହେଲେ ଆମେ ତାକୁ ତାର ଭ୍ୟାଲୁ ବି ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ତାହେଲେ ଭ୍ୟାଲୁ କେମିତି ଫାଇଣ୍ଡ ଆଉଟ୍ କରିବା ଦେଖ, କେମିତି ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବ ଦେଖ ପିଲେ। 5 ଇଣ୍ଟୁ 9 କରିବ, ହେଟା କେତେ କରିବ? 5 ଇଣ୍ଟୁ 9, 5 9 କେତେ ହେଇଗଲା? 45 ହେଇଗଲା। ମାଇନସ୍ 8 ଇଣ୍ଟୁ 6 ହେଇଗଲା, କେତେ ହେଇଯିବ? 48। ତାହେଲେ ଆନ୍ସର୍ କେତେ ହେଇଯିବ ପିଲେ? କେତେ ହେଇଯିବ? 45 ମାଇନସ୍ 48 କେତେ ହେଇଯିବ? ମାଇନସ୍ 3। ବର୍ତ୍ତମାନ ନେକ୍ସଟ ବାହାର କରିବା ଏମ୍ ଫାର୍ଷ୍ଟର ସେକେଣ୍ଡ କଲମ୍। ଫାର୍ଷ୍ଟର ସେକେଣ୍ଡ କଲମ୍ କିଏରେ? ଫାର୍ଷ୍ଟର ସେକେଣ୍ଡ କଲମ୍ ହେଲା ଏଇଟା। ତାର ରକୁ କାଟିଦେଲେ ଆଉ କଲମକୁ ବି କାଟିଦେଲେ, ରହିଲା କିଏରେ? 4 6 7 9। ତାହେଲେ ଲେଖିଦେବା 4 6 7 9। ବୁଝିହେଲା? ତାର ଡିଟରମିନେଟର ଭ୍ୟାଲୁ ବାହାର କରିବା, କେତେ ହେଇଯିବ? 4 ଇଣ୍ଟୁ 9 କେତେ ହେଇଯିବ? 36। ଏଇଟା କେତେ ହେଇଯିବ? 7 ଇଣ୍ଟୁ 6 42। ତାହେଲେ କେତେ ହେଇଯିବ? 6, ମାଇନସ୍ 6 ଆନ୍ସର୍ ହେଇଯିବ। ବୁଝିହେଲା? ସେଇଭଳିଆ ଭାବରେ ଆମେ ବର୍ତ୍ତମାନ ଲେଖିପାରିବା M13। ତାହେଲେ କେତେ ହେଇଯିବ? 13 ଲେଖିଲେ ବର୍ତ୍ତମାନ ଫାର୍ଷ୍ଟର ଥାର୍ଡ଼ କଲମ୍, ଫାର୍ଷ୍ଟ ରୋର ଥାର୍ଡ଼ କଲମ୍ ଦେଖିବା। ଚାଲ, ଫାର୍ଷ୍ଟ ରୋର ଥାର୍ଡ଼ କଲମ୍ ବାହାର କରିବା। ଫାର୍ଷ୍ଟ ରୋ ଏଟା ହେଲା ର ଥାର୍ଡ଼ କଲମ୍। ଥାର୍ଡ଼ କଲମ୍ କେତେ ଅଛି ଦେଖ, 5 ଅଛି। 5ର ର ଆଉ କଲମକୁ କାଟିଦେଲେ, କଲମ ଆଉ ରକୁ କାଟିଦେଲା ପରେ କେତେ ବଢ଼ିଲା ଆମର? 4 5 7 8। ବର୍ତ୍ତମାନ କେତେ ବାହାରିଯିବ ଦେଖ, ଇଣ୍ଟୁ କରିଦେବ। ବର୍ତ୍ତମାନ ଦେଖ, 4 ଇଣ୍ଟୁ 8 କେତେ ହେଇଯିବ? 32 ମାଇନସ୍ 7 ଇଣ୍ଟୁ 5, 7 ଇଣ୍ଟୁ 5 କେତେ ହେଇଯିବ? 35। ତାହେଲେ କେତେ ହେଇଯିବ? ମାଇନସ୍ 3। ବୁଝିହେଲା? ସେଇଭଳିଆ ଭାବରେ ଆମେ ବାହାର କରିପାରିବା। ଚାଲ, ଆଉ ଗୋଟେ ବାହାର କରିବା। ବର୍ତ୍ତମାନ ବାହାର କରିବା। ଚାଲ, M21 ମାନେ ସେକେଣ୍ଡ ରୋର ଫାର୍ଷ୍ଟ କଲମ୍। ସେକେଣ୍ଡ ରୋର ଫାର୍ଷ୍ଟ କଲମ୍ର ଆନ୍ସର୍ ବାହାର କରିବା। ଚାଲ, ସେକେଣ୍ଡ ରୋ କିଏରେ? ଏଇଟା ହେଲା ଆମର ସେକେଣ୍ଡ ରୋ ଆଉ ଫାର୍ଷ୍ଟ କଲମ୍। ତାହେଲେ ଫାର୍ଷ୍ଟ କଲମ୍ ଦେଖିବା। ସେକେଣ୍ଡ ରୋର ଫାର୍ଷ୍ଟ କଲମ୍ ହେଲା ଏଇଟା। ତାର ରକୁ ଆଉ କଲମକୁ ଡିଲିଟ୍ କରିଦେଲେ କିଏ କିଏ ବଢ଼ିଲା ଦେଖ, 2 5 ଆଉ 8 ଆଉ 9। ଠିକ୍ ନା ନାଇଁ ପିଲେ? ଦେଖ, 2 5 8 9 ବଢ଼ିଲେ। ଓକେ, ବର୍ତ୍ତମାନ ତାକୁ ଫାଇଣ୍ଡ ଆଉଟ୍ କରିବା। ଦେଖ, ତାର ଡିଟରମିନେଣ୍ଟକୁ ଫାଇଣ୍ଡ ଆଉଟ୍ କରିବା, କେତେ ହେଇଯିବ ଦେଖ। 2 ଇଣ୍ଟୁ 9 କେତେ ହେଇଯିବ? 18। ମାଇନସ୍ 8 ଇଣ୍ଟୁ 5 କେତେ ହେଇଯିବ? 40। ତାହେଲେ କେତେ ଆନ୍ସର୍ ହେଇଯିବ ଯେ? ମାଇନସ୍ କରିଦେବା, 18 ମାଇନସ୍ 40 କେତେ ହେଇଯିବ? ମାଇନସ୍ 22। ବୁଝିହେଲା? ନେକ୍ସଟ ବାହାର କରିବା M22, ମାନେ ସେକେଣ୍ଡ ରୋ ସେକେଣ୍ଡ କଲମ୍। ସେକେଣ୍ଡ ରୋ ସେକେଣ୍ଡ କଲମ୍ ହେଲା ଏଇଟା। ତାର କଲମକୁ କାଟିଦେଲେ ଆଉ ରୋକୁ କାଟିଦେଲେ, କିଏ ରହିଲା ରେ? 3 5 7 8। ବୁଝିହେଲା? ବର୍ତ୍ତମାନ ଇଣ୍ଟୁ କରିବା। ଚାଲ, ଇଣ୍ଟୁ କରିବା। 3 ଇଣ୍ଟୁ 9 କେତେ ହେଇଯିବ? 27। ମାଇନସ୍ 7 ଇଣ୍ଟୁ 5 35। ତାହେଲେ କେତେ ହେଇଯିବ? ମାଇନସ୍ 8। ବୁଝିହେଲା? ସେଇଭଳିଆ ଭାବରେ ଆଉ ଥରେ କରିବା। ଚାଲ, M23 ମାନେ ମାଇନର ଅଫ୍ ସେକେଣ୍ଡ ରୋର ଥାର୍ଡ଼ କଲମ୍। ସେକେଣ୍ଡ ରୋର ଥାର୍ଡ଼ କଲମ୍ ବର୍ତ୍ତମାନ କରିବା। ଦେଖ କେମିତି କରିବା। ଦେଖ, ଆଉ ଥରେ ଡିଟରମିନେଟର କ୍ୱେଶ୍ଚନ୍ ଟିକେ ଦେଖ। ସେକେଣ୍ଡ ରୋର ଥାର୍ଡ଼ କଲମ୍ ହେଲା ଏଇଟା 6। 6ର ଯାହା ରୋରେ ଥିବ କାଟିଦେଲେ ଆଉ କଲମରେ ଯାହା ଥିବ କାଟିଦେଲେ, କିଏ ରହିଲା ରେ? ନା ଡିଟରମିନେଟ୍ ରହିଲା 3 2 7 8। ବର୍ତ୍ତମାନ ଇଣ୍ଟୁ କରିଦେବା। ଚାଲ, ଇଣ୍ଟୁ କରିଦେଲେ କେତେ ହେଇଯିବ ଦେଖ। 3 ଇଣ୍ଟୁ 8 24, ମାଇନସ୍ 7 ଇଣ୍ଟୁ 2 କେତେ ହେଇଯିବ? 14। ତାହେଲେ କେତେ ହେଇଯିବ ଆନ୍ସର୍? 10। ବୁଝିହେଲା? ତାହେଲେ ଏଟା ଆମର ହେଲା କେତେ? ଫାର୍ଷ୍ଟ ରୋରେ ତିନିଟା ବାହାରି ସାରିଲାଣି। ଭଲସେ ବୁଝ ପିଲେ, ଫାର୍ଷ୍ଟ ରୋରେ ତିନିଟା ବାହାରି ସାରିଲାଣି। ଫାର୍ଷ୍ଟ ରୋରେ ଦେଖ, ଫାର୍ଷ୍ଟ ରୋରେ ତିନିଟା ବାହାରି ସାରିଲାଣି ମାଇନର। ଦେଖ, ଫାର୍ଷ୍ଟ ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ୍ ଏଇଟା ହେଲା ଗୋଟେ, ଦୁଇଟା, ଫାର୍ଷ୍ଟ ରୋର ତିନିଟା ବାହାରିଲା, ବୁଝିହେଲା? ଆଉ ସେକେଣ୍ଡ ରୋର ବି ତିନିଟା ବାହାରି ସାରିଲାଣି। It means ତିନିଟା ତିନିଟା ବାହାରିବ। ସେଇଭଳିଆ ଭାବରେ ଆମେ ଥାର୍ଡ଼ ରୋର ବି ବାହାର କରିବା। ତ ଯେହେତୁ ସ୍ପେସ୍ ନଥିଲା, ମୁଁ ଇରେଜ୍ କରିଦେଲି। ଆଉ ଥାର୍ଡ଼ ରୋର ବର୍ତ୍ତମାନ ମାଇନର ବାହାର କରିବା। ଥାର୍ଡ଼ ରୋର ମାଇନର, ଥାର୍ଡ଼ ରୋର ଫାର୍ଷ୍ଟ କଲମ୍, ଥାର୍ଡ଼ ରୋର ଫାର୍ଷ୍ଟ କଲମ୍ କିଏ ଅଛି ଦେଖ। ଥାର୍ଡ଼ ରୋ ଏଇଟା ଆମର, ଏଇଟା ହେଲା ଥାର୍ଡ଼ ରୋ, ବୁଝିହେଲା? ଥାର୍ଡ଼ ରୋର ଫାର୍ଷ୍ଟ କଲମ୍ କିଏ? ଏଇଟା ହେଲା ଫାର୍ଷ୍ଟ, ଏଇଟା ହେଲା ସେକେଣ୍ଡ, ଏଇଟା ହେଲା ଥାର୍ଡ଼, ବୁଝିହେଲା? ତାହେଲେ ଆମେ ଫାର୍ଷ୍ଟ କଲମ୍ ଦେଖିବା। ଫାର୍ଷ୍ଟ କଲମ୍ର 7 ଅଛି। ସେଭେନର ରୋକୁ କାଟିଦେବା ଆଉ କଲମ୍କୁ କାଟିଦେଲେ, ତାହେଲେ କିଏ ବଢ଼ିଲା ରେ? ନା ବଢ଼ିଲା ଆମର 2, 5, 5, 6। ତାହେଲେ ଇଣ୍ଟୁ କରିଦେବା। ଡିଟରମିନେଟର ଭ୍ୟାଲୁ ବାହାର କରିବାକୁ ହେଲେ ଆମର 2 ଇଣ୍ଟୁ 6 କରିବା, 12 ହେଇଗଲା। ମାଇନସ୍ 5 ଇଣ୍ଟୁ 5 କେତେ ହେଇଯିବ? 25। ତାହେଲେ ମାଇନସ୍ କରିଦେବା ପିଲେ। କେତେ ମାଇନସ୍ କରିବା? 12 ଇଣ୍ଟୁ ମାଇନସ୍ 25 କେତେ ହେଇଯିବ ରେ? ମାଇନସ୍ 13, ବୁଝିହେଲା? ସେଇଭଳିଆ ଭାବରେ ଆମେ M3 ମାନେ ଏମ୍ ମାନେ ମାଇନର ଅଫ୍ ଥାର୍ଡ଼ ରୋର ସେକେଣ୍ଡ କଲମ୍। ଥାର୍ଡ଼ ରୋର ସେକେଣ୍ଡ କଲମ୍କୁ ଦେଖିବା। ଦେଖ, ଥାର୍ଡ଼ ରୋର ସେକେଣ୍ଡ କଲମ୍ ବୁଝିବା ଚାଲ। ଏଇଟା ହେଲା ଥାର୍ଡ଼ ରୋର ସେକେଣ୍ଡ କଲମ୍। ରୋ ଆଉ କଲମ୍ ଡିଲିଟ୍ କରିଦେଲେ କେତେ ରହିଲା? 3, 4, 5, 6। ବର୍ତ୍ତମାନ ଇଣ୍ଟୁ କରିଦେବା, କେତେ ହେବ? 18 ମାଇନସ୍ 20, ତାହେଲେ କେତେ ହେଇଯିବ? ମାଇନସ୍ 2, ବୁଝିହେଲା? ଆଉ ଗୋଟେ ଅଛି ଆମର କେତେ? M33, ମାନେ କେତେରେ? ଥାର୍ଡ଼ ରୋ ଥାର୍ଡ଼ କଲମ୍। ଦେଖ, ଥାର୍ଡ଼ ରୋ ଥାର୍ଡ଼ କଲମ୍ ଏଇଟା ହେଲା। ତାର ରୋ ଆଉ କଲମ୍କୁ ଡିଲିଟ୍ କରିଦେଲା ପରେ କେତେ ରହିଲା ନା 3, 2, 4, 5। ଏଇଟା ଦେଖ ପିଲେ, 3, 2, 4, 5। ତାହେଲେ ଦେଖ, କରିଦେଲେ କେତେ ହେବ? ଇଣ୍ଟୁ କରିଦେଲେ 3 ଇଣ୍ଟୁ 5 15 ହେଇଯିବ ଆର୍ 4 ଇଣ୍ଟୁ 2 8 ହେଇଯିବ। ତ କେତେ ହେଇଯିବ? 7। I Hope ସମସ୍ତେ ବୁଝିପାରୁଥିବ। ଓକେ, ତାହେଲେ determinant, how to find out determinant of minor, ମାଇନରର ଯେଉଁ ଥାର୍ଡ଼ ଅର୍ଡ଼ରର ଡିଟରମିନେଟ୍ ଅଛି, ଆମେ କେମିତି ଫାଇଣ୍ଡ ଆଉଟ୍ କରିବା ବର୍ତ୍ତମାନ ଶିଖିଲେ, ବୁଝିହେଲା? ନେକ୍ସଟ ଚାଲ ଦେଖିବା। ନେକ୍ସଟ ବର୍ତ୍ତମାନ ଆମେ କଫ୍ୟାକ୍ଟର ପଢ଼ିବା। କ'ଣ ପଢ଼ିବାରେ? କଫ୍ୟାକ୍ଟର। କଫ୍ୟାକ୍ଟର କହିଲେ କ'ଣ ଦେଖ। କଫ୍ୟାକ୍ଟର ଟିଏ ଫର୍ମୁଲାର ଦେଖ, ଫର୍ମୁଲା କ'ଣ? କଫ୍ୟାକ୍ଟରର ଫର୍ମୁଲା ହେଉଛି ଆମର, କଫ୍ୟାକ୍ଟରର ଫର୍ମୁଲା ହେଲା C I J minus one whole to the power I plus J into M minor into minor, ବୁଝିହେଲା? ତାହେଲେ ଆଇ ମାନେ କ'ଣ ପିଲେ? ଆଇ ଯେଉଁ ଇଣ୍ଡିକେଟ୍ କରୁଛି, ଏଇ ଯେଉଁ ଫର୍ମୁଲାରେ ଅଛି, ଆଇ ମାନେ ହେଲା ରୋ, ବୁଝିହେଲା? ଯେମିତିକି ଏଇ ଏକ୍ଜାମ୍ପଲ୍ଟାକୁ, ଏଇ ଡିଟରମିନେଟର ଏକ୍ଜାମ୍ପଲ୍ ଟିକେ ଦେଖ। ରୋ ହେଲା ଏଇଟା ହେଲା, ରୋ ହେଲା ଏଇଟାକୁ ରୋ କୁହାଯାଏ। ଆଉ ତାହେଲେ ପିଲେ, କଲମ୍ କେଉଁଟାକୁ କୁହାଯିବ? ଏଇଟାକୁ କଲମ୍। ତାହେଲେ ଆମର ଯେଉଁ ଫର୍ମୁଲା ଅଛି, I means ହେଲା ରୋ ଆଉ ଜେ ମିନ୍ସ କଲମ୍, ବୁଝିହେଲା? I means row, J means column. ତାହେଲେ ଆମେ ବର୍ତ୍ତମାନ କେମିତି କରିବା ଦେଖ। ବର୍ତ୍ତମାନ ଦେଖ, ଫର୍ମୁଲା ଯେଉଁ ଅଛି ଆମର, ଯେମିତି ଅଛି କଫ୍ୟାକ୍ଟର, କଫ୍ୟାକ୍ଟରକୁ ସିରେ ଇଣ୍ଡିକେଟ୍ କରାଯାଏ। ସି ଅଛି ମାନେ କଫ୍ୟାକ୍ଟରକୁ ବୁଝାଯାଉଛି। ଆଉ ଏମ୍ ମାନେ ଯେଉଁ ଆମେ ମାଇନର ବାହାର କଲେ, ସେ ମାଇନର ବାହାର କରିଥିବା ଯେଉଁଟା, ତାର ଇଣ୍ଟୁ, ମାଇନର ସହିତ ଇଣ୍ଟୁ କରିବା ହେଲା। ତ ବର୍ତ୍ତମାନ ଦେଖ, ଆମେ ଏଇଟାର ମାଇନର ବାହାର କରିବା। ଚାଲ ଦେଖ, M11 ମାନେ ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ୍। ଓକେ, ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ୍ର ରୋ ଆଉ କଲମ୍କୁ ଡିଲିଟ୍ କଲା ପରେ 4 ହେଇଗଲା। ମାନେ ମାଇନର କେତେ ବାହାରିଲା? 4 ବାହାରିଲା। ତାହେଲେ କଲମ୍ କେତେ ଦେଖ। ସେଇଭଳିଆ ଭାବରେ ଆମେ ବାହାର କରିଦେବା ଚାରିଟା ଜିନିଷ। ଦେଖ, ମାଇନର ଅଫ୍ ଫାର୍ଷ୍ଟ ରୋ ସେକେଣ୍ଡ କଲମ୍ କେତେ ବାହାରିବ? ଫାର୍ଷ୍ଟ ରୋର ସେକେଣ୍ଡ କଲମ୍ର କେତେ ମାଇନର ହେବ ନା 3। ସେଇଭଳିଆ ଭାବରେ ସେକେଣ୍ଡ ରୋର ଫାର୍ଷ୍ଟ କଲମ୍, ସେକେଣ୍ଡ ରୋର ଫାର୍ଷ୍ଟ କଲମ୍ ଆମେ ବର୍ତ୍ତମାନ ବାହାର କରିବା। ସେକେଣ୍ଡ ରୋର ଫାର୍ଷ୍ଟ କଲମ୍ କେତେ ଅଛି? ସେକେଣ୍ଡ ରୋ ଏଟା ଆର୍ ଏଇଟା ଫାର୍ଷ୍ଟ କଲମ୍। ଡିଲିଟ୍ କରିଦେଲେ କେତେ ବାହାରିଲା? 2। ଆଉ minor of second row second column 2 2, ବୁଝିହେଲା? ତାହେଲେ କେତେ ହେବ? କେତେ ହେବ ପିଲେ? ମାଇନର ଅଫ୍ ସେକେଣ୍ଡ ରୋର ସେକେଣ୍ଡ କଲମ୍ ଏଇଟା, ତାହେଲେ କେତେ ହେଇଯିବ? 1। ସବୁ ବୁଝିହେଲା? ବର୍ତ୍ତମାନ ତାର ମାଇନର ବାହାର କରିବା। ଦେଖ, ସେଇଭଳିଆ ବର୍ତ୍ତମାନ ଏକ ସରି ଆଜ୍ଞା ମାଇନର ବାହାର କଲେ, ଆମେ ନା କଫ୍ୟାକ୍ଟର ବାହାର କରିବା। Cofactor of C 1 1 1 1 କାହିଁକି ଲେଖୁଛି? ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ୍, ବୁଝିହେଲା?
ଫାଷ୍ଟର ଫାଷ୍ଟ କଲମ୍। ଦେଖ କେମିତି ବାହାର କରାହେବ। ଇକ୍ୱାଲ୍ ଟୁ ଦେଲେ, ଇକ୍ୱାଲ୍ ଟୁ ଦେଲା ପରେ ଆମେ କେମିତି କରିବା? -1 ଦେଲେ, ଇଣ୍ଟୁ I ଦିଆହେଇଛି। I କେତେ ଅଛି ଦେଖ, ଫାଷ୍ଟଟାକୁ ଆଇକୁ ଇଣ୍ଡିକେଟ୍ କରାଯାଉଛି। ଭଲସେ ଦେଖ ପିଲେ, ଫାଷ୍ଟଟା ଆଇକୁ ଇଣ୍ଡିକେଟ୍ କରାଯାଉଛି, ସେଥିପାଇଁ 1 ଲେଖିଲେ। ପ୍ଲସ୍ ତାହେଲେ ଜେ ଅଛି, ଜେ କେତେ ଅଛି? ଜେ ବି I ଅଛି, ବୁଝିହେଲା? ତାହେଲେ 1 ଲେଖିଦେଲେ। ଇଣ୍ଟୁ ମାଇନର, ତାର ମାଇନର କେତେ ବାହାରିଛି? 1 1। 1 1ର ମାଇନର କେତେ ବାହାରିଲା? M11ର ମାଇନର କେତେ ବାହାରିଲା ନା 4 ବାହାରିଛି। ଡାଇରେକ୍ଟ 4 ଇଣ୍ଟୁ କରିବ। ତାହେଲେ ପିଲେ ଦେଖ, ଆମର ଯେଉଁ ପାୱାର ଅଛି 1 ପ୍ଲସ୍ 1, 1 ପ୍ଲସ୍ 1 କେତେ ହେଇଯିବ? 2 ହେଇଯିବ। ଯଦି -1 whole to the power 2 ହେଇଗଲା, -1କୁ ଦୁଇଥର ଇଣ୍ଟୁ କଲେ କ'ଣ ହେବ? ପଜିଟିଭ୍ ହେବ ନା ନାହିଁ? 1 ହିଁ ହେବ। ତାମାନେ ଆମେ କ'ଣ ଶିଖିଲେ? ଯଦି ଯୁଗ୍ମ ସଂଖ୍ୟା ହେବ, ମାନେ ଇଭିନ୍ ନମ୍ବର ହେବ, ତାହେଲେ ଆମର ପଜିଟିଭ୍ 1ରେ ବାହାରିବ। ଆଉ ଯଦି ଅଡ୍ ହେଇଗଲା, ତାହେଲେ କ'ଣ ହେବ? ମାଇନସ୍ରେ ବାହାରିବ ଆନ୍ସର୍। ଗଟ୍ ଇଟ୍? ତାହେଲେ ଆମେ ବର୍ତ୍ତମାନ କରିବା, ଦେଖ କ'ଣ କରିବା। ଦେଖ, ବର୍ତ୍ତମାନ ଦେଖ ଆମେ କେତେ ହେଇଯିବ ବର୍ତ୍ତମାନ? ଏଇଟା ତ 1 1 2 ହେଇଯିବ। 1 1 2 ହେଇଗଲେ ପଜିଟିଭରେ ବାହାରିବ। ତା ଆମର ଆନ୍ସର୍ କେତେ ହେଇଯିବ? 4 ହେଇଯିବ। କେମିତି 4 ହେଲା ଆଉ ଥରେ ବୁଝାଉଛି। -1 whole to power 1 1 2 ହେଇଗଲା, ବୁଝିହେଲା? ଇଣ୍ଟୁ 4, ତାହେଲେ କେତେ ହେଇଯିବ? ଏଇଟା 1 ହେଇଗଲା, ଇଣ୍ଟୁ 4 ଇକ୍ୱାଲ୍ ଟୁ 4। ବୁଝିହେଲା ନା ନାହିଁ? ତ ବର୍ତ୍ତମାନ କରିବା ଚାଲ ନେକ୍ସଟ କରିବା ଚାଲ। C12 ମାନେ କୋଫ୍ୟାକ୍ଟର ଅଫ୍ ଫାଷ୍ଟର ସେକେଣ୍ଡ କଲମ୍ -1। ଦେଖ, ଏଠି 1 ଅଛି, ଏଠି 2 ଅଛି, ତାହେଲେ 1 ପ୍ଲସ୍ 2 ଦେବା, ଇଣ୍ଟୁ କେତେ? 12ର ମାଇନର କେତେ ବାହାରିଥିଲା? 3 ବାହାରିଥିଲା, ତାହେଲେ 3 ଦେବା। ତାହେଲେ କେତେ? ଏଟା ଯେହେତୁ ଅଡ୍ ହେଉଛି, ତାହେଲେ ମାଇନସ୍ରେ ଆସିବ 1, ତାହେଲେ ଏଟା -3 ହେଇଯିବ। ବୁଝିହେଲା? Next cofactor of 2 1, ମାନେ ସେକେଣ୍ଡର ସେକେଣ୍ଡ ଫାର୍ଷ୍ଟ କଲମ୍, ତାହେଲେ କେତେ ହେଇଯିବ ଦେଖ, -1 2 ପ୍ଲସ୍ 1। ଏଠି 2 ପ୍ଲସ୍ 1 କାହିଁକି ଲେଖିଲି? ଏଠି ଲେଖା ହେଇଛି 2 ପ୍ଲସ୍ 1। ଏଠି 21 ଅଛି, ମାନେ ଯାହା ରୋ ଆଉ କଲମର ପୋଜିସନ୍ ଥିବ ସେଇଟାକୁ ପ୍ଲସ୍ କରିଦେବା। ଇଣ୍ଟୁ ତାର କେତେ? 2 1ର କେତେ ବାହାରିଥିଲା? 2 1ର ଆମର ବାହାରିଥିଲା 2 ବାହାରିଥିଲା, ମାଇନର 2 ବାହାରିଥିଲା, ତ 2 ଲେଖିଦେଲେ। ତାହେଲେ ଇଣ୍ଟୁ ଯଦି ପିଲେ କରିଦେବା, ଏଇଟା ଦେଖ, 2 ଆଉ 1 କେତେ ହେଉଛି? ଅଡ୍ ହେଇଯାଉଛି। ଅଡ୍ ହେଲେ ଅଯୁଗ୍ମ ହେଇଯାଉଛି, ତାହେଲେ ଆମର ମାଇନସ୍ରେ ବାହାରିବ, -2 ହେଇଯିବ। ସେଇଭଳିଆ ଭାବରେ ଆମେ ଲେଖିପାରିବା C22, ମାନେ ସେକେଣ୍ଡର ସେକେଣ୍ଡ କଲମ୍ ଇକ୍ୱାଲ୍ ଟୁ କେତେ ହେଇଯିବ? -1 whole to the power 2 plus 2। ଏଠି 2 ପ୍ଲସ୍ 2, 2 2 ଅଛି, 2 ପ୍ଲସ୍ 2 ଲେଖିଦେଲେ, ଇଣ୍ଟୁ ତାର କୋଫ୍ୟାକ୍ଟର କେତେ ବାହାରିଛି? ମାଇନର ଅଫ୍ ସେକେଣ୍ଡର ସେକେଣ୍ଡ କଲମର କୋଫ୍ୟାକ୍ଟର ବାହାରିଛି 1, ତାହେଲେ 1 ଲେଖିଦେବା। ଇଣ୍ଟୁ କେତେ ହେଇଯିବ? ଦୁଇଟାକୁ ଯଦି ଆମେ ଇଣ୍ଟୁ କରିଦେବା, ଏଟା ଦେଖ ପଜିଟିଭରେ ବାହାରିବ। ପଜିଟିଭରେ ବାହାରିଲେ କେତେ ହେଇଯିବ? ଏଟା 4 ହେଇଯିବ, ଠିକ୍ ନା? ଏଟା 4 ହେଇଗଲେ ପଜିଟିଭ ହେଇଯିବ, ତାହେଲେ 1 1 ହିଁ ଆନ୍ସର୍ ହେବ। I Hope ସମସ୍ତେ ଏଟା ବୁଝିପାରୁଥିବ। ନେକ୍ସଟ, ତାହେଲେ ବର୍ତ୍ତମାନ ନେକ୍ସଟ ସ୍ଲାଇଡ଼ରେ ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଯାହାଫଳରେ ଆମେ ଇଜିଲି ଭଲସେ ବୁଝିପାରିବା କୋଫ୍ୟାକ୍ଟର ବିଷୟରେ। ତାହେଲେ ଆମର ବର୍ତ୍ତମାନ ଏଇଟା ହେଲା 2 by 2 determinant। 2 by 2 ଡିଟରମିନେଣ୍ଟରେ ଚାରିଟା ମାଇନର ବାହାରେ। ଗୋଟେ ହେଲା M11, ବୁଝିହେଲା? ଆଉ ଗୋଟେ ବାହାରେ M12, ମାନେ ମାଇନର ଅଫ୍ ଫାଷ୍ଟର ସେକେଣ୍ଡ କଲମ୍, ମାଇନର ଅଫ୍ ସେକେଣ୍ଡର ଫାଷ୍ଟ କଲମ୍ ଆଉ ମାଇନର ଅଫ୍ ସେକେଣ୍ଡର ସେକେଣ୍ଡ କଲମ୍। ତାହେଲେ ଦେଖ ଚାରିଟା ବାହାର କେମିତି କରିବା। ଫାଷ୍ଟର ପିଲେ କେତେ ଅଛି? ଫାଷ୍ଟର ଅଛି 6। 6ର ଫାଷ୍ଟର ଫାଷ୍ଟ କଲମ୍ ବାହାର କରିବା। ଏଇଟା ଡିଲିଟ୍ ହେଇଗଲା, -4 ହେଲା। ନେକ୍ସଟ ସେଇଭଳି ଆମେ ବାହାର କରିପାରିବା। କେତେ? ସେକେଣ୍ଡର ଡିଲିଟ୍ ହେଇଗଲା, କେତେ? 5। ବୁଝିହେଲା? ସେଭଳିଆ ଭାବରେ ମୁଁ ନିଜେ ଲେଖିଦେଉଛି। ବର୍ତ୍ତମାନ ତ ଅଲମୋଷ୍ଟ ବହୁତ ଥର କହିସାରିଲେଣି, ଆପଣ ବୁଝିପାରୁଥିବେ। ତାହେଲେ ବର୍ତ୍ତମାନ ଆମେ ଲେଖିପାରିବା, ଏଟାର ମାଇନର କେତେ ବାହାରିଯିବ? -3। ଆଉ ଏଟାର ବି -4ର ମାଇନର କେମିତି ବାହାରିବ ନା 6। ବୁଝିହେଲା? ବର୍ତ୍ତମାନ କ'ଣ କରିବା ଦେଖ, କୋଫ୍ୟାକ୍ଟର ବାହାର କରିବା। କୋଫ୍ୟାକ୍ଟରକୁ ସିରେ ଲେଖାଯାଏ 1 1। କୋଫ୍ୟାକ୍ଟରର ଫର୍ମୁଲା ଦେଖ, -1 -1 ଲେଖିଦେଲେ, whole to the power I plus j ଅଛି। I ଏଠି କେତେ ଅଛି? 1।
ଜେ ବି 1 ଅଛି, ତାହେଲେ 1 ପ୍ଲସ୍ 1 ଲେଖିଦେବା ଇଣ୍ଟୁ ମାଇନର। ମାଇନର କେତେ ବାହାରୁଛି? M11ର ମାଇନର କେତେ ବାହାରିଛି? -4 ବାହାରିଛି। ତ -4 ଇଣ୍ଟୁ କରିଦେଲେ ତାହେଲେ ଇକ୍ୱାଲ୍ ଟୁ କେତେ ହେଇଯିବ ପିଲେ? ଇକ୍ୱାଲ୍ ଟୁ ହେଇଯିବ, ଦେଖ, ଏଟା ଯେହେତୁ 1 ପ୍ଲସ୍ 1 ଯୁଗ୍ମ ହେଉଛି, ଇଭେନ୍ ହେଉଛି, ତାହେଲେ ପଜିଟିଭ୍ 1 ବାହାରିବ, ପଜିଟିଭ୍ 1 ବାହାରିବ ଇଣ୍ଟୁ ଏଟା ହେଲା -4 ଇଣ୍ଟୁ କରିଦେଲେ କ'ଣ ହେଇଯିବ? -4 ହିଁ ଆନ୍ସର୍ ପାଇଯିବା। ସେଇଭଳିଆ ଆମେ ବାହାର କରିବା cofactor of 1 2, ମାନେ minor of first, sorry, cofactor of first row second column। First row second କଲମ୍ର -1। ଏଠି କେତେ ଅଛି ପିଲେ? ଭଲସେ ଦେଖ, ଏଠି କେତେ ଅଛି? ଏଠି 1 ଅଛି, ଏଠି 2 ଅଛି। ତାହେଲେ ଆମେ କ'ଣ ଲେଖିବା? 1 ପ୍ଲସ୍ 2 ଇଣ୍ଟୁ ମାଇନର କେତେ ବାହାରିଛି? ତାର ମାଇନର କେତେ ବାହାରିଛି? ମାଇନର ବାହାରିଛି 5। ତାହେଲେ ବର୍ତ୍ତମାନ 5 ନେଇନେଲେ, 5 ଇଣ୍ଟୁ କରିଦେଲେ ତାହେଲେ କେତେ ହେଇଯିବ? ଏଇଟା ଦେଖ, ଅଡ୍ ହେଲା, ଅଡ୍ ହେଲା ମାନେ ଅଟୋମେଟିକାଲି -1 ହେବ। -1 ଇଣ୍ଟୁ 5 କରିଦେଲେ କେତେ ହେଇଯିବ ରେ? -5 ହେଇଯିବ। ବୁଝି ହେଉଛି ନା? ବର୍ତ୍ତମାନ ନେକ୍ସଟ ଦେଖ, ନେକ୍ସଟ କ'ଣ ଅଛି? 6, ସରି, C21, ମାନେ ସେକେଣ୍ଡ ରୋ ଫାର୍ଷ୍ଟ କଲମର -1 into whole to the power 2 plus 1 into 2 1ର କେତେ ଅଛି? ମାଇନର କେତେ ବାହାରିଛି? -3। ତାହେଲେ ଏଟା ହେଲା ଆମର ମାଇନସ୍, ଯେହେତୁ 2 ପ୍ଲସ୍ 1 3 ହେଉଛି, ତ ଅଡ୍ ହେଇଯାଉଛି, ମାନେ -1 ହେବ ଇଣ୍ଟୁ -3 ଇଣ୍ଟୁ କରିଦେଲେ କେତେ ହେଇଯିବ? ପଜିଟିଭ୍ 3 ବାହାରିଯିବ। ଓକେ, +3 ବାହାରିଯିବ। ନେକ୍ସଟ କେତେ ଅଛି? C22, ମାନେ cofactor of second row second କଲମର -1 whole to the power 2 plus 2। 2 plus 2 କାହିଁକି ଲେଖିଲେ? ଏଠି ବି 2 ଅଛି, ଏଠି ବି 2 ଅଛି। ଇଣ୍ଟୁ ଦେବା। ତାପରେ କ'ଣ ଦେବାରେ? ଇଣ୍ଟୁ ଦେବା। ଇଣ୍ଟୁ କେତେ ବାହାରିଛି? 2 2ର 6 ବାହାରିଛି, ତ 6 ଲେଖିଦେଲେ। ତାହେଲେ ଏଟା ପଜିଟିଭରେ ହିଁ ବାହାରିବ 6। ତାହେଲେ ଏମିତି କୋଫ୍ୟାକ୍ଟର ଆଉ ମାଇନର ବାହାର କରାଯାଏ। I Hope ସମସ୍ତେ ବୁଝିପାରୁଥିବ। ନେକ୍ସଟ ଦେଖିବା ଆମର ଏଟା ତ ହେଲା ସେକେଣ୍ଡ ଅର୍ଡର ଅଫ୍ ଡିଟରମିନାଣ୍ଟ, ମାନେ ଦୁଇଟାର ଦୁଇଟା କଲମ ଥିଲା। ବର୍ତ୍ତମାନ ତିନିଟାର ତିନିଟା କଲମ ଥିବ, ତାର ମାଇନର ଆଉ କୋଫ୍ୟାକ୍ଟର କେମିତି ବାହାର କରାଯାଏ ଭଲସେ ଦେଖ। ବର୍ତ୍ତମାନ ଦେଖ, ମାଇନର ବର୍ତ୍ତମାନ ଏତେ ବୁଝେଇବେନି, ସାଙ୍ଗେ ସାଙ୍ଗେ ବାହାର କରିଦେବି। ଓକେ, ବର୍ତ୍ତମାନ ଦେଖ, ଆମେ କହିପାରିବା, କ'ଣ କହିପାରିବାରେ? ଦେଖ, ଏଠି ବର୍ତ୍ତମାନ କେତେ ଅଛି? ଯେଉଁ ଡିଟରମିନେଣ୍ଟଟି ଅଛି, ବର୍ତ୍ତମାନ ଆମେ ମାଇନର ବାହାର କରିବା। ଏଇ ଯେଉଁ 3 ବାଇ 3 ଅଛି ଡିଟରମିନେଣ୍ଟ, 3 ବାଇ 3 କହିଲେ ତିନିଟାର, 1, 2, 3, ଓକେ, ତିନିଟାର ଅଛି, ତିନିଟାର ଆଉ ତିନିଟା କଲମର ଡିଟରମିନେଣ୍ଟ କେମିତି ବାହାର କରିବା ଆଉ ଡିଟରମିନେଣ୍ଟ ବାହାର କରି କୋଫ୍ୟାକ୍ଟର ବାହାର କରିବା। ଓକେ, ମାଇନର ଆଉ କୋଫ୍ୟାକ୍ଟର ଫାଇଣ୍ଡ ଆଉଟ୍ କରିବା ପାଇଁ ହିଁ ଆମେ ଏ ଭିଡ଼ିଓରେ ଶିଖିବା। ତ ମାଇନର କେତେ ହେବ? ମାଇନର ଫାଷ୍ଟ ବାହାର କରିବାର ପ୍ରଣାଳୀ କେମିତି ହେଲା? ମାଇନର ହେଲା ଫାଷ୍ଟ ରୋ ଦେଖ, ଫାଷ୍ଟ ରୋର ଫାଷ୍ଟ କଲମ 2 ଅଛି, 2ର ମାଇନର କେତେ ହେବ? ତାର ରକୁ ଆଉ କଲମକୁ ଡିଲିଟ୍ କଲା ପରେ କେତେ ହେଲା? 1 2 2 1। ଦେଖ, ଏଇଟା ଲେଖିଦେଲି ମୁଁ, M11ର କେତେ ହେଲା ନା 1 2 2 1। ବୁଝିହେଲା? ତାହେଲେ 1 ଇଣ୍ଟୁ 1 କରିଦେଲେ କେତେ ହେବ? 1 ଇଣ୍ଟୁ 1, ଆଉ ଏଇଟା 2 ଇଣ୍ଟୁ 2 ଇଣ୍ଟୁ କରିଦେଲେ ଆଉ ଯେତେ ହେଲା ଲେଖିଦେଲେ। -3 କେମିତି ହେଲା? -3, 1 ଇଣ୍ଟୁ 1 1 ହେଇଗଲା, ମାଇନସ୍ 2 ଇଣ୍ଟୁ 2 4 ହେଇଗଲା, ତାହେଲେ -3 ହେଲା କି ନାହିଁ? ବୁଝିହେଲା? ନେକ୍ସଟ ଏଟା ବର୍ତ୍ତମାନ 2ର ବାହାର କଲେ, ବର୍ତ୍ତମାନ କେତେ ବାହାର କରିବା? 5ର ବାହାର କରିବା। ଦେଖ, 5ର ଯଦି ଆମେ ପିଲେ ବାହାର କରିବା, 5ର ଏଟା ହେଲା ଫାଷ୍ଟ ରୋ, ଏଟା ହେଲା ଏଇଟା, ସରି, ଏଟା ହେଲା ଫାଷ୍ଟ ରୋ, ଫାଷ୍ଟ ପୁରା ଟୋଟାଲଟା ଫାଷ୍ଟ ରୋ। ତ ଫାଷ୍ଟ ରୋର ଏଇଟା ହେଲା first column, first second column, ଏଟା ଥାର୍ଡ କଲମ। ତାହେଲେ ବର୍ତ୍ତମାନ ଦେଖ, ଏଟା କରିବା 5ଟାକୁ ଆମେ କେତେ ଲେଖିପାରିବାରେ? 5ଟାକୁ ଲେଖିପାରିବା 1 2, minor of 1 2। 1 2 ମାନେ ଫାଷ୍ଟ ରୋର ସେକେଣ୍ଡ କଲମ। ଫାଷ୍ଟ ରୋର ସେକେଣ୍ଡ କଲମ କେମିତି ବାହାରିବ ଦେଖ, ମାଇନର ଅଫ୍ ଫାଷ୍ଟ ରୋର ସେକେଣ୍ଡ କଲମ ଏଇଟା, ତାହେଲେ ତାର ରକୁ ଡିଲିଟ୍ କରିଦେଲା ପରେ କେତେ ରହିଲା? 3 2 1 1, 3 2 1 1 ଲେଖିଦେଲେ। ତାହେଲେ ବର୍ତ୍ତମାନ ବାହାର କରିଦେବା 3 ଇଣ୍ଟୁ 1, ଏଇଟା 3 ଇଣ୍ଟୁ 1 କରିଦେଲେ, 1 ଇଣ୍ଟୁ 2 କରିଦେଲେ, ବର୍ତ୍ତମାନ ଲେଖିଦେଲେ ଭ୍ୟାଲୁ କେମିତି ବାହାରିଗଲା, ବୁଝିଗଲା? ତାର ଭ୍ୟାଲୁ ବାହାର କରିଦେଲେ, ଫାଇଣ୍ଡ ଆଉଟ୍ ନିଜେ କରିବ। ସେମିତି ଫାର୍ଷ୍ଟ ରୋର ଥାର୍ଡ କଲମ ଦେଖ, ଡିଲିଟ୍ କରିଦେଲେ କେତେ ରହିଲା ଲେଖିଦେବା। ଦେଖ, 3 1 1 2, ବୁଝିଗଲା? ଇଣ୍ଟୁ କରିଦେଲେ, ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ, ଯାହା ଆନ୍ସର୍ ହେଲା ଲେଖିଦେଲେ। ସେଇଭଳିଆ ଆମେ 3କୁ ଦେଖିବା, ତାର ରୋକୁ ଆଉ କଲମରେ ଯାହା ଥିବ ଡିଲିଟ୍ କରିଦେଲେ କିଏ ରହିଲା? 5 3 2 1। ଦେଖ, ବୁଝିଗଲା?
ସେକେଣ୍ଡ ରୋର ଫାର୍ଷ୍ଟ କଲମ୍ M21 ଲେଖା ହେଇଛି। ସେକେଣ୍ଡ ରୋର ଫାର୍ଷ୍ଟ କଲମ୍କୁ 5 1 ଆଉ 2 3 ଇଣ୍ଟୁ କରିଦେଲେ ତ 5 ଇଣ୍ଟୁ 1 5 ହେଇଗଲା, 2 ଇଣ୍ଟୁ 3 6 ହେଇଗଲା, ମାଇନସ୍ ଅଛି ତ -1 ହେଇଗଲା। ବୁଝିହେଲା? ନେକ୍ସଟ 2 2 ମାନେ ଏଇ 1 2 2 ମାନେ ସେକେଣ୍ଡ ରୋର ସେକେଣ୍ଡ କଲମ୍ କାଟିଦେଲେ ଆଉ ରୋକୁ ବି କାଟିଦେଲେ, କେତେ ରହିଲା? 2 3 1 1। ଦେଖ, 2 3 1 1 ରହିଗଲା। ସେଇଭଳିଆ ଭାବରେ ମାଇନର ବାହାର କରିଦେବେ ହେଲା। ତାହେଲେ ଟୁର ବି ସେଇଭଳିଆ ବାହାର କରିଦେବା ଆମେ। ଟୁର ବି ବାହାର କରିଦେଲେ ଏଇସବୁ ବାହାରିଗଲା, 2 3 5 2 5 3 1। ଓକେ, ଦେଖ, 2 5 1 2 ବାହାରିଗଲା, ତାର ଡିଟରମିନେଣ୍ଟର ଭ୍ୟାଲୁ ବାହାର କରିଦେଲେ। ନେକ୍ସଟ କେମିତି ସେଇଭଳିଆ ଭାବରେ ଆମେ ବାହାର କରି କରି ଚାଲିଲେ, ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚିଲେ 3 ବାଇ 3, ମାନେ ତିନି ତିନି ଥାର୍ଡ଼ ରୋର ଥାର୍ଡ଼ କଲମ୍ ବାହାର କଲେ। ଥାର୍ଡ଼ ରୋର ଥାର୍ଡ଼ କଲମ୍ ବାହାର କଲା ପରେ ଏଇଟା ହେଲା 2 5 3 1। ଦେଖ, 2 5 3 1 ବାହାରିଗଲା। ତାହେଲେ 2 ଇଣ୍ଟୁ 1 କରିଦେଲେ ଆଉ 3 ଇଣ୍ଟୁ 5 କରିଦେଲେ, ମାଇନସ୍ କରିଦେଲା ପରେ ଏତିକି। ଏସବୁ ମାଇନର ଆମେ ବାହାର କଲେ। ବର୍ତ୍ତମାନ ମାଇନର କରି ବାହାର କରିବା ଶିଖିଗଲେ। ବର୍ତ୍ତମାନ ତାର କୋ ଫ୍ୟାକ୍ଟର ବାହାର କରିବା ପିଲା। ଦେଖ, କୋ ଫ୍ୟାକ୍ଟର କେମିତି ବାହାର କରିବା, ଭଲସେ ଦେଖ। କୋ ଫ୍ୟାକ୍ଟର ବାହାର କରିବା, କୋ ଫ୍ୟାକ୍ଟର କେମିତି ବାହାର କରିବ ଦେଖ। ଏଇ ଫାର୍ଷ୍ଟଟାର କୋ ଫ୍ୟାକ୍ଟର କେମିତି ବାହାର କରିବା? ସି ଲେଖିବା, କୋ ଫ୍ୟାକ୍ଟର ଅଫ୍ 1 1, ତାହେଲେ କେତେ ହେଇଯିବ? -1 ହେବ ଇଣ୍ଟୁ କେତେ ହେଇଯିବ ରେ? -1 whole to the power କେତେ ହେଇଯିବ ରେ? କେତେ ଅଛି? 1 1 ଅଛି, 1 plus 1 into minor। ଏଟା ଦେଖ, ଫର୍ମୁଲା ଟିକେ ଲେଖା ହେଇଛି। ମାଇନର କେତେ? ଏଇଟା ମାଇନର ଯେତେ ବାହାରିଛି 1 1ର, ଆମର ଯେଉଁ ଏଇଠି ଲେଖା ହେଇଛି, ଆମେ 1 1 ଲେଖିଛନ୍ତି, ତାର 1 1 ମାନେ ଫାର୍ଷ୍ଟ କଲମର ମାଇନର କେତେ ବାହାରିଥିଲା? -3। ତାହେଲେ -3 ଲେଖିଦେଲେ ଏଇଠି। ତାହେଲେ ଯେହେତୁ ଏଠି ଯୁଗ୍ମ ହେଉଛି, ମାନେ ଇଭିନ୍ ହେଉଛି, ତାହେଲେ ଏଇଟା ପଜିଟିଭ୍ 1 ବାହାରିବ, ମାନେ 1 ବାହାରିବ। ଆଉ ଏଠି -1 ଅଛି, -3 ଅଛି ସରି, ତାହେଲେ -3 ଆନ୍ସର୍ ହେଇଯିବ। ବୁଝିହେଲା? ଏଠି 1 କାହିଁକି? ବୁଝିହେଲା? ଏଠି -1 whole to the power 2 ହେଇଯିବ ଇଣ୍ଟୁ -3 ହେଇଯିବ, ତାହେଲେ କେତେ ହେଇଯିବ? -3। ବୁଝିହେଲା? ନେକ୍ସଟ କ'ଣ ହେବ ଦେଖ। C 1 2 -1 whole to the power 1 plus 2 ଲେଖିବା। ଏଠି ଯାହା ଥିବ 1 ପ୍ଲସ୍ 2 ଲେଖିଲେ ଇଣ୍ଟୁ କେତେ ହେଇଯିବ? ତାର ମାଇନର କେତେ ବାହାରିଛି ରେ? ତାର ମାଇନରକୁ ଦେଖ, 1 ବାହାରିଛି, ତାହେଲେ 1 ଲେଖିଦେଲେ। ତାହେଲେ କେତେ ହେଇଯିବ? ଏଟା ଅଡ଼ରେ ଯେହେତୁ ପ୍ଲସ୍ କଲେ ଅଡ଼୍ ବାହାରୁଛି, ଅଡ଼୍ ବାହାରିଲେ ଆମର କ'ଣ ହେଇଯିବ ଆନ୍ସର୍? ଅଡ଼୍ ବାହାରିଲେ ମାଇନସ୍ରେ ବାହାରିବ, ତାହେଲେ -1 ହେଇଯିବ। ତାହେଲେ ସେଇଭଳିଆ C 1 3 ମାନେ ଫାର୍ଷ୍ଟର ଥାର୍ଡ଼ କଲମ୍ କେତେ ବାହାରିବ ଦେଖ। -1 ଲେଖିଦେଲେ, -1 whole to the power କେତେ ଲେଖିବା? 1 plus 3। 1 plus 3 positive ହେଉଛି, ମାନେ 1 ପଜିଟିଭ୍ ହେଇଯିବ ଓ ଇଣ୍ଟୁ ତାର ମାଇନର କେତେ ବାହାରିଛି? ତାର ମାଇନର ବାହାରିଛି 5, 5 ଲେଖିଦେଲେ ଇକ୍ୱାଲ୍ ଟୁ କେତେ ହେଇଯିବ? -5। କାହିଁକି ମାଇନସ୍ ହେଲା ଏଇଟା? ସରି, ଏଇଟା ପଜିଟିଭ୍ 5 ହେଇଯିବ। କ'ଣ ହେଇଯିବ? ଖାଲି 5 ହେଇଯିବ, ପ୍ଲସ୍ 5 ହେଇଯିବ। ବୁଝିହେଲା? ନେକ୍ସଟ C21। C21 ମାନେ କ'ଣରେ? ସେକେଣ୍ଡ ରୋ ଫାର୍ଷ୍ଟ କଲମ୍। ସେକେଣ୍ଡ ରୋର ଫାର୍ଷ୍ଟ କଲମ୍ର କେତେ ବାହାରିବ? -1 whole to the power 2 plus 1 into କେତେ ହେଇଯିବ? -1। ତାର ମାଇନର କେତେ ବାହାରିଛି? -1। ତାହେଲେ -1 ଲେଖିଦେବା। ତାହେଲେ ଏଇଟା ଯେହେତୁ ଅଡ଼ରେ ବାହାରି ଯାଉଛି, ତାହେଲେ କେତେ ହେଇଯିବ? ପଜିଟିଭ୍ 1 ହେଇଯିବ। Next C22 equal to -1 whole to the power 2 plus 2 into ଏଠି କେତେ ହେଇଯିବ? ବର୍ତ୍ତମାନ 2 2ର କେତେ ବାହାରିଛି? -1 ବାହାରିଛି। ତାହେଲେ ଏଠି କେତେ ହେଇଯିବ? ଏଟା ପ୍ଲସ୍ରେ ବାହାରୁଛି, ଏଠି ମାଇନସ୍ରେ ବାହାରୁଛି, ତ ଅଟୋମେଟିକାଲି -1 ହେଇଯିବ। ନେକ୍ସଟ C23, 2 3 କେତେ ହେଲା? -1 whole to power 2 plus 3 into ତାର ମାଇନର କେତେ ବାହାରିଛି ଦେଖିଦେବା। -1 ବାହାରିଛି, ତାହେଲେ -1 ଲେଖିଦେବା। -1, ତାହେଲେ କେତେ ହେଇଯିବ? ଏଇଟା ଅଡ଼ରେ ବାହାରିଲା ମାନେ -1, ଏଇଟା ବି -1, ଇଣ୍ଟୁ କରିଦେଲେ କେତେ ହେବ? ପଜିଟିଭ୍ 1 ଆସିଯିବ। I Hope ସମସ୍ତେ ବୁଝିପାରୁଥିବ। ନେକ୍ସଟ ଦେଖ, ନେକ୍ସଟ କେମିତି କରିବ? ନେକ୍ସଟ ଅଛି ଆମର, ଏସବୁକୁ ଇରେଜ୍ କରିଦେଉଛି ଆଉ ଆମେ ସି ଥାର୍ଡ଼ କଲମ୍ ଫାର୍ଷ୍ଟ ରୋ କରିବା। ଦେଖ, ସି ଥାର୍ଡ଼ କଲମ୍ ଫାର୍ଷ୍ଟ ରୋ ମାନେ ସି ମାନେ cofactor of third column, sorry, third row first column, sorry, third row first column। ତାହେଲେ କେମିତି କରିବା ଦେଖ। ଥାର୍ଡ଼ ରୋ କେତେ? ଯେଉଁ ଥାର୍ଡ଼ ରୋ ଫାର୍ଷ୍ଟ କଲମ୍ର ଆମେ ଲେଖିବା -1 whole to the power 3 plus 1 into କେତେ ଅଛି ଦେଖ, 7 ବାହାରିଛି। ଇଣ୍ଟୁ 7 କରିଦେଲେ ଏଇଟା ପଜିଟିଭ୍ ହେଇଯିବ। ପଜିଟିଭ୍ ହେଇଗଲେ ଆମର 7 ହିଁ ବାହାରିବ। ସେଇଭଳିଆ ଭାବରେ C32 ମାନେ ଥାର୍ଡ଼ ରୋ ସେକେଣ୍ଡ କଲମର -1 whole to the power 3 plus 2 କରିଦେବା, ଇଣ୍ଟୁ ତାର କେତେ ବାହାରିଛି ମାଇନର ଦେଖ, -5। ତାହେଲେ -5 ଲେଖିଦେଲେ। ତାହେଲେ ଏଇଟା ହେଲା ଆମେ ଅଡ଼୍ରେ ଯେହେତୁ ଆମ ବାହାରିଛି 3 2 କେତେ ହେବ? -5 ହେଇଯିବ, 3 2 5 ହେଇଯାଉଛି। ତ ଅଡ଼୍ ନମ୍ବର ହେଲେ ଅଡ଼୍ରେ ବାହାରିବ, -1 ବାହାରିବ। -1 ଇଣ୍ଟୁ -5 କେତେ ହେଇଯିବ? ପଜିଟିଭ୍ ହେଇଯିବ 5। ଓକେ, ଆଉ C33 ଲାଷ୍ଟରେ ଅଛି ଆମର third row third column equal to -1 whole to the power 3 plus 3, 6 ହେଇଯିବ। 6 ହେଲେ କ'ଣ ହେବ? ପଜିଟିଭ୍ 1 ବାହାରିବ। ଇଣ୍ଟୁ ମାଇନର ତାର କେତେ ଅଛି? -13, -13। ଏଟା ହେଲା ମାଇନସ୍ରେ ବାହାରିଲା ଏଟା, ସରି, ଏଟା ପଜିଟିଭ୍ 1 ହେଇଯିବ, ପ୍ଲସ୍ 1 ହେଇଯିବ, ଇଣ୍ଟୁ -13। ତାହେଲେ କେତେ ହେଇଯିବ ରେ? -13 ହିଁ ଆନ୍ସର୍ ହେଇଯିବ। ଏଇଭଳିଆ ଭାବରେ ଆମର କୋଫ୍ୟାକ୍ଟର ବାହାର କରାଯାଏ। I Hope ସମସ୍ତେ ବୁଝିପାରୁଥିବ। ଓକେ, ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.